ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ 30 ସେପ୍ଟେମ୍ବର ଠାରୁ 6 ଅକ୍ଟୋବର ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ବିଷୟରେ ଉପସ୍ଥାପନା କରିବାକୁ ଯାଉଛି। ଅକ୍ଟୋବର 3 ତାରିଖରେ ଶାରଦୀୟ ନବରାତ୍ରି ପାର୍ବଣର ଆରମ୍ଭ ହେବାକୁ ଯାଉଛି। ଶାରଦୀୟ ନବରାତ୍ରିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା, ଅଭିନନ୍ଦନ ଜଣାଉଛି ସମସ୍ତ ଦର୍ଶକ ବନ୍ଧୁମାନେ। ଆସନ୍ତୁ ଜାଣିବା ଏ ସପ୍ତାହରେ ଗ୍ରହମାନଙ୍କର ଗୋଚରର ଅବସ୍ଥିତି ସମ୍ପର୍କରେ। ଦେବଗୁରୁ ବୃହସ୍ପତି ବୃଷ ରାଶିରେ, ମଙ୍ଗଳ ମିଥୁନ ରାଶିରେ, ରବି ବୁଧ ସହିତ କେତୁଙ୍କ ସହିତ କନ୍ୟା ରାଶିରେ, ଶୁକ୍ର ସ୍ୱଗ୍ରହୀ ହୋଇ ତୁଳା ରାଶିରେ, ଶନି ବକ୍ରି ଅବସ୍ଥାରେ ସ୍ୱଗୃହରେ, ରାହୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ମନର କାରକ ଚନ୍ଦ୍ରମା ଏ ସପ୍ତାହରେ ଅର୍ଥାତ୍ 30 ସେପ୍ଟେମ୍ବର ଓ 1 ଅକ୍ଟୋବର ସିଂହ ରାଶିରେ, 2 ଅକ୍ଟୋବର, 3 ଅକ୍ଟୋବର କନ୍ୟା ରାଶିରେ, 4 ଅକ୍ଟୋବର, 5 ଅକ୍ଟୋବର ଓ 6 ଅକ୍ଟୋବରରେ ତୁଳା ରାଶିରେ ସଞ୍ଚରଣ କରିବେ। କନ୍ୟା ରାଶିରେ ରବି ବୁଧଙ୍କ ଯୁତି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ବେଳେ ମିଥୁନ ରାଶିରେ ମଙ୍ଗଳ ରହି ମାଳବ୍ୟ ରାଜଯୋଗ ସୃଷ୍ଟି କରିବେ। କେତୁଙ୍କ ସହିତ ରବିଚନ୍ଦ୍ରଙ୍କ ଯୁତି ମଧ୍ୟ ବିଷଯୋଗ ସୃଷ୍ଟି କରିବ। ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ଶୁଭାଶୁଭ ଫଳ ସମ୍ପର୍କରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। 30 ସେପ୍ଟେମ୍ବରରୁ 1 ଅକ୍ଟୋବର ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ଆଳସ୍ୟଠାରୁ ଦୂରେଇ ରୁହନ୍ତୁ। ଆୟରେ ବୃଦ୍ଧି ଘଟିବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରାର ସମ୍ଭାବନା ରହିଛି। ବଡ଼ ଭାଇ ଭଉଣୀଙ୍କ ସହିତ ଓ ମାତା ପିତାଙ୍କ ଠାରୁ ସହଯୋଗ ମିଳିବ। ନୂତନ କର୍ମନିଯୁକ୍ତି ମିଳିପାରେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। 2 ଅକ୍ଟୋବର ଓ 3 ଅକ୍ଟୋବରରେ ଷଷ୍ଠ ଭାବରେ ଚନ୍ଦ୍ରମା ସଞ୍ଚରଣ କରିବେ। ସାବଧାନ ରୁହନ୍ତୁ। ଗୁପ୍ତ ଶତ୍ରୁ ବୃଦ୍ଧି ହୋଇ ବଦନାମ କରିପାରନ୍ତି। ଅର୍ଥ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଅଧୀନସ୍ଥଙ୍କ ପ୍ରତି ସାବଧାନ ରୁହନ୍ତୁ। କରଜରୁ ମୁକ୍ତି ମିଳିପାରେ। 4 ଅକ୍ଟୋବର, 5 ଅକ୍ଟୋବର ଓ 6 ଅକ୍ଟୋବରରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ବୈବାହିକ ଜୀବନରେ ଥିବା ମତଭେଦ ଦୂର ହେବ ଏବଂ ସୁଖଲାଭ କରିବେ। ଶ୍ୱଶୁରାଳୟ ସହିତ ମତାନ୍ତର ଦୂର ହେବ। ମାନ ସମ୍ମାନ ଲାଭ କରିବେ। ମାନସିକ ଶାନ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଏବଂ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ବ୍ୟବସାୟରେ ଆର୍ଥିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତିରେ ସୃଷ୍ଟି ହେବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମେଷରାଶି ଜାତକ ହନୁମାନଙ୍କୁ ଆରାଧନା କରନ୍ତୁ। ବୃଷ ରାଶି, 30 ସେପ୍ଟେମ୍ବର ଓ 1 ଅକ୍ଟୋବର ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀ ଓ ପିତାଙ୍କ ସହିତ ମତାନ୍ତର ଦୂର ହେବ। ନୂତନ କର୍ମ ନିଯୁକ୍ତି ମିଳିପାରେ। ପୈତୃକ ସମ୍ପତ୍ତି ବିବାଦ ଦୂରେଇ ଯିବ। ଛୋଟ ଭାଇ ଭଉଣୀଙ୍କ ସହିତ ହସ ଖୁସିରେ ସମୟ ବିତିବ। 2 ଅକ୍ଟୋବର ଓ 3 ଅକ୍ଟୋବରରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ଆୟରେ ବୃଦ୍ଧି ପାଇବ। ସନ୍ତାନ ପକ୍ଷରୁ ପୂର୍ବରୁ ଥିବା ଚିନ୍ତା ଦୂରେଇ ଯିବ। ପ୍ରେମ ବିବାହରେ ସଫଳତା ଲାଭ କରିବେ। ସନ୍ତାନ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରିପାରନ୍ତି। ଜୀବନସାଥୀଙ୍କ ସହିତ ମତାନ୍ତର ଦୂର ହେବ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ବିଦେଶ ଯାତ୍ରାର ଲାଭ ମିଳିବ। ସମାଜରେ ମାନ ସମ୍ମାନ ଲାଭ କରିବେ। ସୁଖ ସୁବିଧା ପାଇଁ ଭୌତିକ ବସ୍ତୁ କ୍ରୟ କରିପାରନ୍ତି। 4 ଅକ୍ଟୋବର, 5 ଅକ୍ଟୋବର ଓ 6 ଅକ୍ଟୋବରରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ପାରିବାରିକ ଜୀବନରେ ବୃଦ୍ଧି ଘଟିବ। ଆର୍ଥିକ କ୍ଷେତ୍ରରେ ବ୍ୟୟ ବୃଦ୍ଧି ଘଟିବ। ଧନ ହାନି ଘଟିପାରେ। ମାତା ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ବିଦେଶ ଯାତ୍ରାରେ ସାବଧାନ ରୁହନ୍ତୁ। ଆଳସ୍ୟ ଠାରୁ ଦୂରେଇ ରୁହନ୍ତୁ। ଅର୍ଥ ଦେଣନେଣ କରନ୍ତୁ ନାହିଁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ନିଯୁକ୍ତି କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ବା ଦୁର୍ନୀତିରେ ଜଡ଼ିତ ହୋଇପାରନ୍ତି। ସାବଧାନ ରୁହନ୍ତୁ।
ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭ କରିବା ପାଇଁ ପ୍ରାତଃ କାଳରେ ମାତା ଭଗବତୀଙ୍କୁ ଆରାଧନା କରନ୍ତୁ। ମିଥୁନ ରାଶି, 30 ସେପ୍ଟେମ୍ବର ଓ 1 ଅକ୍ଟୋବର ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ। ପୂର୍ବରୁ ଅଟକିଥିବା ଧନ ଲାଭ ହେବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ମାନ ସମ୍ମାନରେ ବୃଦ୍ଧି ଘଟିବ। ନୂତନ ନିଯୁକ୍ତି ମିଳିପାରେ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ଲାଭ କରିବେ। ପରାକ୍ରମରେ ବୃଦ୍ଧି ଘଟିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। 2 ଅକ୍ଟୋବର ଓ 3 ଅକ୍ଟୋବର ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ନୂତନ କର୍ମନିଯୁକ୍ତି ପାଇବା ସହ ଭୂମି, ଭବନ, ବାହନ ଲାଭ କରିବେ। ପୈତୃକ ସମ୍ପତ୍ତିର ସଫଳତା ମିଳିବ। ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ପିତାଙ୍କ ସହଯୋଗ ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ଲାଭ କରିବେ। 4 ଅକ୍ଟୋବର, 5 ଅକ୍ଟୋବର, 6 ଅକ୍ଟୋବର ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ଆୟରେ ବୃଦ୍ଧି ଘଟିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ମାନସିକ କ୍ଷେତ୍ରରେ ଶାନ୍ତି ମିଳିବ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ସଞ୍ଚୟ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ହସ ଖୁସିରେ ସମୟ ଅତିବାହିତ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଧନପ୍ରାପ୍ତିର ଯୋଗ ରହିଛି। ମାତ୍ର ମିଥୁନ ରାଶି ଜାତକ ଯାତ୍ରାରେ ବା ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ଦିନଟିକୁ ଶୁଭମୟ କରିବାକୁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଣେଶ ଚାଳିଶା ପାଠ କରନ୍ତୁ। କର୍କଟ ରାଶି, 30 ସେପ୍ଟେମ୍ବର ଓ 1 ଅକ୍ଟୋବର ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଆୟରେ ବୃଦ୍ଧି ଘଟିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଶ୍ୱଶୁରାଳୟ ସହିତ ଥିବା ମତାନ୍ତର ଦୂର ହେବ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଅର୍ଥ ସଞ୍ଚୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଥିଲେ ସାବଧାନ ରୁହନ୍ତୁ। 2 ଏବଂ 3 ଅକ୍ଟୋବର ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ପିତାଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଭ୍ରମଣ ଯୋଗ ରହିଛି। ଆୟର ସହଯୋଗ ମିଳିବ। ନୂତନ ସମ୍ପତ୍ତି ଲାଭ କରିବେ। ସରକାରୀ କାର୍ଯ୍ୟକ୍ରମରେ ଅଟକିଥିବା ଅର୍ଥ ଲାଭ କରିପାରନ୍ତି। ପିତାମାତାଙ୍କ ସହଯୋଗ ମିଳିବ, ଲାଭ କରିବେ। 4 ଅକ୍ଟୋବର, 5 ଅକ୍ଟୋବର, 6 ଅକ୍ଟୋବର ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ନୂତନ ସମ୍ପତ୍ତି ଲାଭ। ପିତାମାତାଙ୍କ ଠାରୁ ଆର୍ଥିକ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ କରିବେ। ପୂର୍ବରୁ ଥିବା କରଜରୁ ମୁକ୍ତି ହୋଇପାରନ୍ତି। ସମାଜରେ ମାନ ସମ୍ମାନ ଲାଭ କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। 30 ସେପ୍ଟେମ୍ବର ଓ 1 ଅକ୍ଟୋବର ଚନ୍ଦ୍ରମା ସିଂହ ରାଶିରେ ସଞ୍ଚରଣ କରିବେ। ଜୀବନରେ କରିଥିବା ଭୁଲ ପାଇଁ ପଶ୍ଚାତାପ କରିବେ। କରଜରୁ ମୁକ୍ତି ଲାଭ କରିପାରନ୍ତି। ଜୀବନସାଥୀଙ୍କ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ଅନ୍ୟମାନଙ୍କ ଠାରୁ ପାଇପାରିବେ। ମାନସିକ ଶାନ୍ତି ଲାଭ କରିବେ। ପୂର୍ବରୁ ଥିବା ମାଲିମକଦ୍ଦମା ସପକ୍ଷରେ ଯିବ। ଜୀବନସାଥୀଙ୍କଠୁ ଆର୍ଥିକ ସହଯୋଗ ମିଳିବ। ଏ ସମୟରେ ଯଦି କରଜ ଆଣିବାକୁ ଇଚ୍ଛା କରନ୍ତି, କରଜ ମଧ୍ୟ ମିଳିପାରେ। 2 ଅକ୍ଟୋବର ଓ 3 ଅକ୍ଟୋବର ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଗଜକେଶରୀ ଯୋଗ ସୃଷ୍ଟି ହେଉଛି। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ପାରିବାରିକ ସହଯୋଗ ମିଳିବ। ଅଚାନକ ଅଚାନକ ଧନ ମିଳିପାରେ। ଧନ ମଧ୍ୟ ସଞ୍ଚୟ କରିପାରିବେ। ପ୍ରେମ ବ୍ୟାପାରରେ ସାବଧାନ ରୁହନ୍ତୁ, ବଦନାମ ହୋଇପାରନ୍ତି। 4 ଅକ୍ଟୋବର, 5 ଅକ୍ଟୋବର, 6 ଅକ୍ଟୋବର ତାରିଖ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ଭୌତିକ ବସ୍ତୁ କ୍ରୟ କରିପାରନ୍ତି। ଅଧିକାରୀ କାର୍ଯ୍ୟକ୍ଷେତ୍ରରେ ଅଧିକାରୀ ଓ ପିତାଙ୍କ ସହଯୋଗ ମିଳିବ। ଭାବନାତ୍ମକ ସମ୍ପର୍କରେ ସାବଧାନ ରୁହନ୍ତୁ, ସମସ୍ୟା ସୃଷ୍ଟି ହୋଇପାରେ। ବୈବାହିକ ଜୀବନରେ ସୁଖ ଲାଭ କରିବେ। ସନ୍ତାନକୁ ନେଇ ପୂର୍ବରୁ ଥିବା ଚିନ୍ତାର କାରଣ ହେବ। ଆଳସ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂରେଇ ଯିବ। ବ୍ୟବସାୟରେ ଲାଭ କରିବେ। କନ୍ୟା ରାଶି, ସେପ୍ଟେମ୍ବର 30 ଓ 1 ଅକ୍ଟୋବର ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ମାନ ସମ୍ମାନ, ପଦ ପ୍ରତିଷ୍ଠା ହାନି ଘଟିପାରେ। ମାନସିକ ଅଶାନ୍ତି ସୃଷ୍ଟି ହେବ। ଜୀବନସାଥୀଙ୍କ ଦ୍ୱାରା ଆର୍ଥିକ କ୍ଷେତ୍ରରେ ହାନି ଘଟିବ। ବାଣୀର ନିୟନ୍ତ୍ରଣ ରଖନ୍ତୁ।
ଆୟ ହୋଇପାରେ, ମାତ୍ର ବ୍ୟୟ ବୃଦ୍ଧି ପାଇବ। କାହାକୁ ସହଯୋଗ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। 2 ଅକ୍ଟୋବର ଓ 3 ଅକ୍ଟୋବର ଚନ୍ଦ୍ରମା କନ୍ୟା ରାଶିରେ ସଞ୍ଚରଣ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ଉଚ୍ଚଶିକ୍ଷା ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ଲାଭ କରିବେ। ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। ସନ୍ତାନ ସୁଖ ମିଳିବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ବିରୋଧୀ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରିବେ। 4 ଅକ୍ଟୋବର, 5 ଅକ୍ଟୋବର, 6 ଅକ୍ଟୋବର ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଧନ ଲାଭର ଯୋଗ ରହିଛି। ଜୀବନସାଥୀଙ୍କ ସହିତ ମତାନ୍ତର ଦୂର ହେବ। ଶ୍ୱଶୁରାଳୟ ସହିତ ଥିବା ମତଭେଦ ଦୂର ହେବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ସନ୍ତାନ ପକ୍ଷରୁ ଆର୍ଥିକ ସହଯୋଗ ମିଳିବ। ସମୟ ଅନୁକୂଳ, ଭୌତିକ ବସ୍ତୁ କ୍ରୟ କରିପାରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ସନ୍ତାନ ପକ୍ଷରୁ ଆର୍ଥିକ ସହଯୋଗ ମିଳିବ। ମାନସିକ ଶାନ୍ତି ଲାଭ କରିବେ। ସପ୍ତାହର ପ୍ରତ୍ୟେକ ଦିନକୁ ସୁଖ କରିବା ପାଇଁ ପ୍ରାତଃ କାଳରେ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ବା ମାତା ଲକ୍ଷ୍ମୀଙ୍କୁ କପାଳରେ ତିଲକ, ଲାଲ ରଙ୍ଗର ତିଲକ ଅର୍ପଣ କରନ୍ତୁ। ତୁଳା ରାଶି, ସେପ୍ଟେମ୍ବର 30 ଓ ଅକ୍ଟୋବର 1 ତାରିଖ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। କର୍ମାଧିପତି ଆୟ ଭାବରେ ରହି ଆୟରେ ବୃଦ୍ଧି ଘଟାଇବେ। ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଥିବା ମତାନ୍ତର ଦୂର ହୋଇ ଶୃଙ୍ଖଳାରେ ସମୟ କାଟିବେ। ସନ୍ତାନ ସୁଖ ଲାଭ କରିବେ। ପ୍ରଶାସନିକ କ୍ଷେତ୍ରରେ ପଦ ପ୍ରତିଷ୍ଠା ଲାଭ କରିବେ। 2 ଅକ୍ଟୋବର, 3 ଅକ୍ଟୋବର ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ସାବଧାନ ରୁହନ୍ତୁ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ପ୍ରେମ ବ୍ୟାପାରରେ ସମସ୍ୟା ସୃଷ୍ଟି ହୋଇପାରେ। ପୂର୍ବରୁ ଥିବା ଆଇନ ଅଦାଲତ ମାମଲାରେ ସଂଶ୍ଳିଷ୍ଟ ହୋଇପାରନ୍ତି। କରଜ କରିବାକୁ ପଡ଼ିପାରେ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ଭୌତିକ ବସ୍ତୁ କ୍ରୟ କରିପାରନ୍ତି। ପୂର୍ବରୁ ଥିବା କରଜରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। 4 ଅକ୍ଟୋବର, 5 ଅକ୍ଟୋବର, 6 ଅକ୍ଟୋବର ଚନ୍ଦ୍ରମା ତୁଳା ରାଶିରେ ସଞ୍ଚରଣ କରିବେ। କେନ୍ଦ୍ରାଧିପତି କେନ୍ଦ୍ରରେ କର୍ମ ଭାବରେ, କେନ୍ଦ୍ରାଧିପତି କେନ୍ଦ୍ରରେ ରହି କର୍ମ ନିଯୁକ୍ତି, ନୂତନ କର୍ମ ନିଯୁକ୍ତି ମିଳିପାରେ। ଜୀବନସାଥୀଙ୍କ ସହଯୋଗ ମିଳିବ। ଭାଗ୍ୟ ଅନୁକୂଳ ରହିବ। ବିଦେଶ ଯାତ୍ରାର ଲାଭ କରିବେ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବୃତ୍ତିରେ ସ୍ଥାନାନ୍ତରିତ ଯୋଗ ରହିଛି। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ନୂତନ ନିଯୁକ୍ତି ମିଳିପାରେ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଆୟରେ ବୃଦ୍ଧି ଘଟିବ। ବିଛା ରାଶି, ସେପ୍ଟେମ୍ବର 30 ଓ 1 ଅକ୍ଟୋବର ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ଭାଗ୍ୟାଧିପତି କର୍ମ ଭାବରେ ରହି ନୂତନ ନିଯୁକ୍ତି ମିଳିପାରେ। ଗୁପ୍ତ ଶତ୍ରୁ ଦୂରେଇ ଯିବେ। ଧାର୍ମିକ ଭ୍ରମଣ ଯୋଗ ରହିଛି। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ଲାଭ କରିବେ। ପିତାଙ୍କ ସହଯୋଗ ମିଳିବ। ସନ୍ତାନରେ ସୁଖ ଲାଭ କରିବେ। 2 ଅକ୍ଟୋବର ଓ 3 ଅକ୍ଟୋବର ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ବିଦେଶରେ ଅଧ୍ୟୟନ କରିପାରନ୍ତି। ମୂଲ୍ୟବାନ ବସ୍ତୁକୁ ପ୍ରାପ୍ତି କରିବେ। ସମ୍ପର୍କରେ ଥିବା ବିବାଦର ସୁଧାର ଆସିବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। 4 ଅକ୍ଟୋବର, 5 ଅକ୍ଟୋବର, 6 ଅକ୍ଟୋବର ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। କରଜରୁ ମୁକ୍ତି ଲାଭ କରିପାରନ୍ତି। ବୈବାହିକ ଜୀବନରେ ସୁଖ ଲାଭ କରିବେ। ମିତ୍ରଙ୍କ ଦ୍ୱାରା ହାନି ଘଟିପାରେ, ସାବଧାନ ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସାବଧାନ ରୁହନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ବୈବାହିକ ଜୀବନରେ ସୁଖ ଲାଭ କରିବେ ଏବଂ କର୍ମଚାରୀଙ୍କ ପ୍ରତି, ଅଧୀନସ୍ଥଙ୍କ ପ୍ରତି ସାବଧାନ ରୁହନ୍ତୁ। ଦୁର୍ନୀତିର ସମ୍ପୃକ୍ତ ହୋଇପାରନ୍ତି। ସପ୍ତାହଟିକୁ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶିବ ଚାଳିଶା ପାଠ କରନ୍ତୁ। ଧନୁରାଶି, ସେପ୍ଟେମ୍ବର 30 ଏବଂ ଅକ୍ଟୋବର 1 ତାରିଖ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ଅଷ୍ଟମାଧିପତି ନୂତନ କର୍ମ ନିଯୁକ୍ତି ଦିଗରେ ସହାୟ ହେବେ। ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ସରକାରଙ୍କ ଦ୍ୱାରା ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଶ୍ୱଶୁରାଳୟ ପକ୍ଷରୁ ଆର୍ଥିକ ସହଯୋଗ ଲାଭ କରିବେ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଯାତ୍ରା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଛୋଟ ଭାଇ ଭଉଣୀଙ୍କ ସହିତ ହସ ଖୁସିରେ ସମୟ ବିତିବ। ଛୋଟ ଛୋଟ ଯାତ୍ରାରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ମାତ୍ର ଦୂର ସ୍ଥାନକୁ ଯାତ୍ରା କରିବାକୁ ଥିଲେ ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ, ଦୁର୍ଘଟଣା ଘଟିପାରେ। 2 ଅକ୍ଟୋବର, 3 ଅକ୍ଟୋବର ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ପୂର୍ବରୁ ଥିବା ଆଇନ ଅଦାଲତ ମାମଲାରେ ବିଜୟ ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ମିଳିବ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ଲାଭ କରିବେ। ଭୂମି, ଭବନ, ବାହନ ଲାଭ କରିବେ। ବନ୍ଧୁମାନଙ୍କ ସହଯୋଗ ମିଳିବ।
4 ଅକ୍ଟୋବର, 5 ଅକ୍ଟୋବର ଓ 6 ଅକ୍ଟୋବର ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ରପ୍ତାନୀ ଆମଦାନୀ କ୍ଷେତ୍ରରେ ସଫଳତା ଲାଭ କରିବେ। ଭାଇ ଭଉଣୀଙ୍କ ସହିତ ମତାନ୍ତର ଦୂର ହେବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିବ। ଶ୍ୱଶୁରାଳୟ ସହିତ ମତାନ୍ତର ଦୂର ହେବ। ଆଇନ ଅଦାଲତ ମାମଲାରେ ବିଜୟ ଲାଭ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ସାପ୍ତାହିକ ପ୍ରତ୍ୟେକ ଦିନକୁ ଶୁଭମୟ କରିବାକୁ ହେଲେ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ। ମକର ରାଶି, ସେପ୍ଟେମ୍ବର 30 ଓ ଅକ୍ଟୋବର 1 ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ସାବଧାନ ରୁହନ୍ତୁ। ଜୀବନସାଥୀଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ। ଯାତ୍ରାରେ ଦୁର୍ଘଟଣା ହୋଇପାରେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଆଇନ ଅଦାଲତ ମାମଲାରେ ଜଡ଼ିତ ହୋଇପାରନ୍ତି। ବୃଥା ବ୍ୟୟ ବୃଦ୍ଧି ପାଇବ। ମାନସିକ ଅସ୍ଥିରତା ଦେଖାଦେବ। ବ୍ୟବସାୟରେ ସାବଧାନତା ଅବଲମ୍ବନ କରନ୍ତୁ। ଯାତ୍ରାରେ ସାବଧାନ ରୁହନ୍ତୁ। ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଦୂରେଇ ରୁହନ୍ତୁ। ଶ୍ୱଶୁରାଳୟ ପକ୍ଷରୁ ବଦନାମ ହୋଇପାରନ୍ତି। 2 ଅକ୍ଟୋବର, 3 ଅକ୍ଟୋବର ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଉଚ୍ଚ ଅଧିକାରୀମାନଙ୍କ ସହଯୋଗ ମିଳିବ। ପିତାଙ୍କ ସହଯୋଗ ଲାଭ କରିବେ। ଗୁପ୍ତ ମନରେ ଥିବା ଗୁପ୍ତ ଭୟ ଦୂର ହେବ। ବିଦେଶ ଯାତ୍ରା କରିପାରନ୍ତି। 4 ଅକ୍ଟୋବର, 5 ଅକ୍ଟୋବର, 6 ଅକ୍ଟୋବର ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ମାନସିକ ଶାନ୍ତି ମିଳିବ। ମନରେ ଥିବା ସନ୍ତାପ ଦୂର ହେବ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ବ୍ୟବସାୟରେ ଲାଭ କରିବେ। ମାନ ସମ୍ମାନ ମିଳିବ। ଜୀବନରେ ବଡ଼ ବଡ଼ ବ୍ୟବସାୟୀମାନଙ୍କ ସହିତ ଆଲୋଚନା ବା ବୁଝାମଣା ହୋଇପାରେ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବାକୁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସ୍ନାନ ପରେ ଦହି ମିଶ୍ରି ମାତା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ଓ ତାକୁ ପ୍ରସାଦ ରୂପରେ ପାଇ ଯାତ୍ରା କରନ୍ତୁ। କୁମ୍ଭ ରାଶି, ସେପ୍ଟେମ୍ବର 30, 1 ଅକ୍ଟୋବର ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ଜୀବନସାଥୀଙ୍କ ସହିତ ମତାନ୍ତର ଦୂର ହେବ। ପ୍ରତିଦ୍ୱନ୍ଦ୍ୱିତା ଠାରୁ ଦୂରେଇ ଯିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ମାନସିକ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ। ସମାଜରେ ମାନ ସମ୍ମାନ ଲାଭ କରିବେ। ଜୀବନସାଥୀଙ୍କ ପକ୍ଷରୁ ମୂଲ୍ୟବାନ ବସ୍ତୁ ଲାଭ ହୋଇପାରେ। ଅର୍ଥ ସଞ୍ଚୟ କରିପାରନ୍ତି। 2 ଅକ୍ଟୋବର, 3 ଅକ୍ଟୋବର ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ଗଜକେଶରୀ ଯୋଗ ସୃଷ୍ଟି ହେବ। ଅଚାନକ ଧନଲାଭର ଯୋଗ ରହିଛି। ଶ୍ୱଶୁରାଳୟ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ସମ୍ପର୍କରେ ସୁଧାର ଆସିବ। ମୂଲ୍ୟବାନ ବସ୍ତୁକୁ ପ୍ରାପ୍ତି କରିବେ। ସନ୍ତାନ ସୁଖ ଲାଭ କରିବେ। 4 ଅକ୍ଟୋବର, 5 ଅକ୍ଟୋବର, 6 ଅକ୍ଟୋବର ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ଧାର୍ମିକ ଯାତ୍ରା କରିପାରନ୍ତି। ସମ୍ପର୍କରେ ସହଯୋଗ ମିଳିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଉଚ୍ଚଶିକ୍ଷାରେ ସଫଳତା ଲାଭ କରିବେ। ଅର୍ଥ ସଞ୍ଚୟ କରିପାରନ୍ତି। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ ବା କାହା କଥାରେ ଭଳି ଯାଆନ୍ତୁ ନାହିଁ। ସମସ୍ୟାରେ ପଡ଼ିପାରନ୍ତି। ସପ୍ତାହର ପ୍ରତ୍ୟେକ ଦିନ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ ଓ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ମୀନ ରାଶି, ସେପ୍ଟେମ୍ବର 30 ଓ ଅକ୍ଟୋବର 1 ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ସନ୍ତାନ ସହିତ ମତାନ୍ତର ସୃଷ୍ଟି ହେବ। ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେବ। ମାନ ସମ୍ମାନରେ ହାନି ଘଟିବ। ଧନ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। 2 ଅକ୍ଟୋବର, 3 ଅକ୍ଟୋବର ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ସନ୍ତାନ ସୁଖ ମିଳିବ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ନୂତନ କର୍ମ ନିଯୁକ୍ତି ମିଳିପାରେ। 4 ଅକ୍ଟୋବର, 5 ଅକ୍ଟୋବର, 6 ଅକ୍ଟୋବର ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ସପ୍ତାହର ପ୍ରତ୍ୟେକ ଦିନ ଶୁଭ କରିବା ପାଇଁ ସନ୍ତାନ ପକ୍ଷରୁ ଅସ୍ଥିରତା ସୃଷ୍ଟି ହେବ। ବିଦେଶ ଯାତ୍ରାରେ ବାଧାପ୍ରାପ୍ତ ହେବ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦେଖାଦେଇପାରେ। ବୃଥା ବ୍ୟୟ କରନ୍ତୁ ନାହିଁ। ଅର୍ଥ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ଜୀବନସାଥୀଙ୍କର ଅର୍ଥ ବ୍ୟୟ ହୋଇପାରେ। ସପ୍ତାହଟିକୁ ସୁଖମୟ କରିବାକୁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଦୁର୍ଗା ଚାଳିଶା ପାଠ କରନ୍ତୁ। ବନ୍ଧୁଗଣ, ଏ ଥିଲା ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ। ଯଦି ସାପ୍ତାହିକ ରାଶିଫଳ ଆପଣମାନଙ୍କୁ ଠିକ୍ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।